ନମସ୍କାର, ଜୟ ଜଗନ୍ନାଥ। ଆଜି ବାରିପଦାରେ ପ୍ରଥମ ଦିନ, ଆମେ ବୁଲିବାକୁ ବାହାରିଲୁ। ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି, young and dynamic director Tuntun sir.
Thank you for coming Mayurbhanj brother.
ଯାହା ହଉ ଭାଇ, ବହୁତ ଦିନ ହେଲାଣି ଡାକୁଥିଲେ କିନ୍ତୁ ଆସି ହଉନଥିଲା। ଆଜି ରାଶି ଫିଟିଛି, ଫାଇନାଲି ଆସିକି ପହଞ୍ଚିଲୁ।
ନା ଭାଇ କେଉଁଝର ଥିଲେ କାଲି ରାତି 4ଟା, ସରି, ଭୋର 4ଟାରୁ ଆସି ପହଞ୍ଚିଲେ।
ପହଞ୍ଚିଲେ।
ବୁଲିବା ପାଇଁ।
ବୁଲିବା ପାଇଁ। ଯାହା ହଉ, many many thanks to brother.
ଆପଣଙ୍କ ବ୍ରୋ ଭୁବନେଶ୍ୱର ଆସିକି ଏତେ ବାଟ ପହଞ୍ଚିଛନ୍ତି, ଯାଉ ମୟୂରଭଞ୍ଜକୁ ସେତିକି ଭଲ ପାଇବା ଦେଇଥାନ୍ତୁ।
ନିଶ୍ଚିନ୍ତ। ଆଉ ଆକୁ ତ ଜାଣିଛନ୍ତି, କାଲି ମୋ ସାଙ୍ଗରେ ଥିଲା। ବର୍ତ୍ତମାନ ଆମେ ଯାଉଛୁ ଦେବକୁଣ୍ଡ। ତାପରେ ଭାଇ କ'ଣ ରଖିଛନ୍ତି ସରପ୍ରାଇଜ, ସବୁ ଦେଖିବା। Stay tuned.
ଜଳଖିଆ ପାଇଁ ଆମେ ପହଞ୍ଚିଥିଲୁ ବାରିପଦା ଷ୍ଟେସନ ବଜାରରେ।
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆମେ ଆରମ୍ଭ କରିଦେଇଛୁ। ଦେଖନ୍ତୁ, ବାରିପଦାରେ ବରା ଆଉ ବାରିପଦାର ଫେମସ୍ ମୁଢ଼ି ବି ବନା ଚାଲିଛି। ତାପରେ ମୁଢ଼ି ଟେଷ୍ଟ କରିବା, ଦେଖିବା କ'ଣ ହେଉଛି। ଫାଇନାଲି ଆସିଗଲା ବାରିପଦାର ମୁଢ଼ି। ୱାଓ, ବଢ଼ିଆ ଟେଷ୍ଟ ହେଇଛି। ତେବେ ଯଦି ଆପଣମାନେ ବାରିପଦା ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ମୁଢ଼ି ବରା ଟେଷ୍ଟ କରନ୍ତୁ। ଏ ଆମେ ଚାଲୁ ଚାଲୁ ଚାଲୁ, ଲାଜାଇବା ଚିଙ୍ଗ ଚିଙ୍ଗ।
ଲାଗେବା ଚିଙ୍ଗ ଚିଙ୍ଗ।
ବର୍ତ୍ତମାନ ଗାଡ଼ି ଚାଲିଛି ଦେବକୁଣ୍ଡ।
ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜର ଦେବକୁଣ୍ଡ। ଦୂର ଆକାଶର ପାହାଡ଼ ଗୁଡ଼ିକ କେମିତି ବାଦଲକୁ ଛୁଇଁବି ଛୁଇଁବି ପ୍ରାୟ ଲାଗୁଥାନ୍ତି। ଏ ସୁନ୍ଦର ଭରା ପ୍ରାକୃତିକ ଦୃଶ୍ୟ ମଧ୍ୟରେ ଆମ ଗାଡ଼ି ମାଡ଼ି ଚାଲିଲା ଦେବକୁଣ୍ଡ ଆଡ଼କୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦେବକୁଣ୍ଡ ପାଖରେ। ଆମେ ଏଇ ବାଟେ ଆମ ଗାଡ଼ି ବର୍ତ୍ତମାନ ଏଣ୍ଟ୍ରି କରିସାରିଲାଣି। ଦେଖା, ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଦେଖିବା। ଝରଣା ଅଛି, ୱାଟରଫଲ୍ ଅଛି, ଏନ୍ଜୟ କରିବା। Let's go. Finally ଆମେ ବର୍ତ୍ତମାନ ଏଇଠି ଗାଡ଼ି ରହିଲା, ଏବେ ଆମେ ଭିତରକୁ ଯିବା।
ଦେଖନ୍ତୁ ଡିଓପି ପଛରେ ଏବେ।
ବର୍ଷାରେ ମଜାଟା ଅଲଗା ପ୍ରକାର। 3 କିଲୋମିଟର ଖଣ୍ଡେ ଚାଲିବାର ଅଛି।
ଟୁନଟୁନ ଭାଇ ଆମର କହୁଥିଲେ ଛତା ଖୋଲିବା ପାଇଁ।
ଭାଇଙ୍କୁ ଚାଉଳି ବଜାର।
ଟ୍ରାକିଂ ଏକ୍ସପିରିଏନ୍ସଟା ଦେବକୁଣ୍ଡ ରେ ଦିଆହଉଛି।
କିନ୍ତୁ କ'ଣ ଆଶା କ'ଣ, ଆଜି ସନ୍ଧ୍ୟା ହେଲେ ଆପଣ ଟ୍ରାକିଂ କରିବାକୁ ଚାହିଁବେ ନା ଚାହିଁବେନି?
ଚାହିଁବୁ ଭାଇ, ତମେ ରାତି
ମନୋଜ ଭାଇ କ'ଣ କହୁଛନ୍ତି?
ଭାଇ, ରାତି 11ଟା ହେଲେ ବସି ଚାଉଳି ବଜାରରେ ଚୁଳି ମରା।
ବାସ୍, ଚୁଳି ହବ ଆଜି। ନାଇଁ, ଉଦା ହେଇছে ମାନେ ହବା।
ହେଇଛି ମାନେ ଭଲସେ ହବ। ଜୟ ଜଗନ୍ନାଥ।
ମୟୂରଭଞ୍ଜର ସବୁ ଭାଇମାନେ ଆସି ପହଞ୍ଚି ଯାଇଥିଲେ। ଧନ୍ୟବାଦ ସବୁ ଭାଇମାନେ ଆସି ମୋ ସହିତ ଯୋଗ ଦେଇଥିବାରୁ। ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଏଇଟା ହେଉଛି ଦେବକୁଣ୍ଡର ଝରଣା। ଆମର ଏଇଠି ଗାଧୋଇବାର ପ୍ଲାନିଂ ଥିଲା, କିନ୍ତୁ ଦେଖିପାରୁଛନ୍ତି ଏଠି ପାଣିର ସ୍ରୋତ ବହୁତ ପ୍ରଖର, ସେଥିପାଇଁ ଆଉ ଏଠି ଗାଧୁଆ ଗାଧି ନ କରି ଆମେ ଏବେ ସେ ଟିକେ ଫଟୋ ଉଠେଇ ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଟିକେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ପରେ ଆମେ ଏବେ ଚାଲିଲୁ ପାହାଡ଼ ଉପରକୁ।
ଚାଲ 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 ଚାଲ। ହାଏ।
ଫାଇନାଲି ଆମେ ବର୍ତ୍ତମାନ ଦେବକୁଣ୍ଡରେ ଆସି ପହଞ୍ଚିଗଲୁ। ଆସନ୍ତୁ ଯିବା। ବର୍ତ୍ତମାନ ସୁଦ୍ଧା ତ ଯାହା ବି ୱାଟରଫଲ୍ ଦେଖିଲେଣି, ଏବେ ଆସନ୍ତୁ ଉପରକୁ ଯିବା। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା, ଆସନ୍ତୁ।
Hi guys.
Hi guys. ମତେ ଟାଣି ଉଠୁ नहीं ऊपर उठ सकता।
ଗଳି ଆସ, ଗଳି ପଡ଼।
ଆମେ ବର୍ତ୍ତମାନ 250 ପାହାଚ ଆସି ଉପରେ ପହଞ୍ଚିଗଲୁ। ଆହୁରି ତଳକୁ 250 ପାହାଚ ଅଛି। ଆସନ୍ତୁ ଯିବା, ଦେଖିବା।
250 ପାହାଚ ଏଇଟା।
ଏଇଠୁ ଷ୍ଟାର୍ଟ।
ସେ ବାଇ କରିଦେଲେ ଟାଟା।
ଆଉ ଗୋଟେ ମୋ ସାଙ୍ଗ ଅଛି,
ଫୁସଫୁସ ମନା କରୁଛି, ଏତେ ଭିଡ଼ ନା, ତଥାପି ଚାଲିଛି। ଦେଖାଯାଉ ପହଞ୍ଚିଲେ ତମର।
ନ ପହଞ୍ଚିଲେ ଆଉ କାହାର।
ନ ପହଞ୍ଚିଲେ ଏମକେ ସେଇଠି ଆଉ।
ଦେଖନ୍ତୁ, ମା ଅମ୍ବିକାଙ୍କ ମନ୍ଦିର ଦୃଶ୍ୟମାନ ହେଇଗଲାଣି। ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିବା। ବହୁ କଷ୍ଟ କରି ଆମେ ମାନେ ଆସି ପହଞ୍ଚୁ। 500 ପାହାଚ ହେଲାଣି, ବର୍ଷାକୁ ଖସଡ଼ା। ଆସନ୍ତୁ ଯିବା, ଦେଖିବା, ମା ଅମ୍ବିକାଙ୍କ ଦର୍ଶନ କରିବା। ତ ଗାଧେଇନୁ, ବର୍ଷାରେ ଗାଧେଇଛୁ ଆଉ।
ତଥାପି ନଡ଼ିଆ ତେଲ ନେଇକି ଆସୁ ଗାଧୋଇବା ପାଇଁ।
ବ୍ୟାଗରେ ନଡ଼ିଆ ତେଲ ବି ଅଛି।
ନଡ଼ିଆ ତେଲ, କ୍ଲିନିକ୍ ପ୍ଲସ୍ ସାମ୍ପୁ, ଯୋଉ ଗାଡ଼ି ଧୋବେ ସେଇଟା।
ବର୍ତ୍ତମାନ ମା ଅମ୍ବିକାଙ୍କ ପୀଠ ଯିବା ପୂର୍ବରୁ ରାସ୍ତାରେ ପ୍ରଭୁ ଗଜାନନଙ୍କ ଦର୍ଶନ ହେଲା।
ପ୍ରଭୁ ବଜରଙ୍ଗବାଲୀଙ୍କ ଦର୍ଶନ ହୁଏ। ଜୟ ଶ୍ରୀରାମ। ପ୍ରଭୁଙ୍କୁ ଏଇଠି ଦର୍ଶନ କରି ଆମେ ଯିବା ମା ଅମ୍ବିକାଙ୍କ ଦର୍ଶନ କରିବା ପାଇଁ। ଫାଇନାଲି 500 ପାହାଚ ଅତିକ୍ରମ କରି ଆମେ ଆସି ପହଞ୍ଚିଗଲୁ ମା ଅମ୍ବିକାଙ୍କ ପୀଠରେ, ଦେବକୁଣ୍ଡରେ, ପାହାଡ଼ ଉପରେ।
ଘଣ୍ଟି ବଜା, ଘଣ୍ଟିଟା।
ଏଇଟା ହଉଛି ସ୍ୱର୍ଗକୁ ଯିବା ପାଇଁ ସର୍ଟକଟ୍ ରାସ୍ତା। 2 ମିନିଟରେ ରକେଟ୍ ଲଞ୍ଚ।
ଦେଖିପାରୁଥିବେ ପାହାଡ଼, ଆକାଶ, ଝରଣାର କି ସୁନ୍ଦର ଦୃଶ୍ୟ। ସୁରକ୍ଷାର ସହିତ ଲୁହା ବାଡ଼ ଏପଟେ ରହି ଆମେ ମଧ୍ୟ ଏ ସୁନ୍ଦର ଦୃଶ୍ୟକୁ କିଛି ସମୟ ପାଇଁ ଉପଭୋଗ କରିଥିଲୁ।
Dangerous times don't fly too high.
Rajesh ଲୋ।
Be sure to keep the ground in sight. Fly forever if you keep it tight. Love the world but keep the sky on your mind.
ପାହାଡ଼ କରେ କରେ ଗୋଟେ ଟ୍ରାକିଂ କରିବାର ନିଆରା ଅନୁଭୂତି, କିନ୍ତୁ ଆମେ ଖୁବ୍ ସଚେତନତା ସହ କରିଥିଲୁ। ଆଉ ସେଠାରେ ପାଣି ମଧ୍ୟ ବହୁତ କମ୍ ଥିଲା। ଦେଖନ୍ତୁ, ଆଗରେ ଯାଉଛନ୍ତି ଟୁନଟୁନ ସାର୍, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଯାକ ଫଟୋ ଭିଡ଼ିଓ ନେଇଛନ୍ତି।
ଆଗକୁ ଯାଇ ଚାଲ, ବଢି ଚାଲ। ୟେସ୍, ଆସିଗଲି ମୁଁ, ମାଡ଼ି ଚାଲ।
ଏଥିରେ ଟାର୍ଜନ, ତା ଟାର୍ଜନୀ ପାଇଁ ସେ ଯୋଉ ଫୁଲଟା ଦେଖିବା ପାଇଁ ପାଉଥିବେ ଆପଣମାନେ। ହଁ, ସେଠି ଗୋଟେ ଫୁଲଟି ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ପାରିଜାତ ପୁଷ୍ପ।
ପାରିଜାତ ପୁଷ୍ପ।
ହଁ, ତ ତାପରେ ସେ ଡେଥ୍ କରିଯାଇଥିଲା ସେଇଠି ଗଣ୍ଡରେ ପଡ଼ିକି। ଆଉ ଦେଖିପାରୁଥିବେ, ସାଙ୍ଗକୁ ଡାକି ଆଣି କୋଉ ଭଳିଆ ଅତ୍ୟାଚାର। କଣ କହିବ?
ଫାଇନାଲି ବୁଲାବୁଲି ସରିଗଲା। ଆମେ ତଳେ ଟିକେ ଗ୍ରୁପ୍ ଫଟୋ ଉଠେଇ ଦେଇ ଏବେ ବାହାରିବା ଜଙ୍ଗଲ ବାହାରକୁ। ହଁ, ଟୁନଟୁନ ଭାଇ ଅଛନ୍ତି ମାନେ ଭିଡ଼ିଓଗ୍ରାଫିରେ କମି ନାହିଁ। ସୁନ୍ଦର ପ୍ରଜାପତିଙ୍କ ମାନଙ୍କ ସହିତ ଟିକେ କିଛି ସମୟ ବିତେଇ ଆମେ ଏବେ ଜଙ୍ଗଲରୁ ବାହାରି ଯିବା।
ଜୀବନ ସେଠି ଯୋଉଭଳିଆ ତଳପ୍ରାନ୍ତର ଜୀବନ, ତା ଭିତରୁ ଏଠି ଯେଉଁ ଶାନ୍ତିପୂର୍ଣ୍ଣ ବୁଲାବୁଲି, ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ବହୁତ ଶାନ୍ତି ଜାଗା, କିନ୍ତୁ ସମସ୍ତେ ଆସନ୍ତୁ ଆଉ ନିହାତି ଏ ପ୍ରାକୃତିକ ପରିବେଶ ସହ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଉ ହଁ, ଗଲାବେଳେ ନିଜର ସାବଧାନତା ସହ ରକ୍ଷା କରିବେ, କାରଣ ପାହାଡ଼, ପଥର, ଝରଣା ବହୁତ ଜିନିଷ ଅଛି। ଆପଣ ସାବଧାନତା ସହ ଏନ୍ଜୟ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି କୃଷ୍ଣା ସାର୍ଙ୍କୁ, ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟର ରେସ୍କ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି, ଯିଏ ଆମକୁ ବହୁତ ସହଯୋଗ କଲେ ଦେବକୁଣ୍ଡ ବୁଲିବା ପାଇଁ। ଆଉ ରଞ୍ଜନ, ଧନ୍ୟବାଦ ଦେବି ରଞ୍ଜନ ସାର୍ଙ୍କୁ, ଯିଏକି ଏଠିକାର ପ୍ରାକୃତିକ ପରିବେଶର ବହୁତ ଯତ୍ନ ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି ଏବଂ କିପରି ଆହୁରି ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ବିଶେଷ କରି ଜନସାଧାରଣ ମାନେ ଯେଉଁମାନେ ଏଠିକି ବୁଲିବା ପାଇଁ ଆସୁଛନ୍ତି, ତାଙ୍କର କେମିତି ସେ ନିରାପତ୍ତାର ସହିତ ସୁପରିଚାଳିତ ରୂପେ ଫେରିବେ, ସେଥିପାଇଁ ମଧ୍ୟ ସେ ବହୁତ ଦୃଷ୍ଟି ଦେଉଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟରୁ କୋଟି କୋଟି ନମସ୍କାର କରିବି ରଞ୍ଜନ।
ବୁଲାବୁଲି ପରେ ଆମେ ବର୍ତ୍ତମାନ ଆମର ଲଞ୍ଚ ପାଇଁ ବସିଲୁ। ଏଠାରେ ଦେଶୀ ଚିକେନ୍। ଆକ୍ଚୁଆଲି ଦେଶୀ ଚିକେନ୍ ଖାଇଲା ବେଳେ ମୁଁ ମୋର ଗୋଟେ ସାଙ୍ଗକୁ ବହୁତ ଜୋର ମିସ୍ କରୁଥିଲି।
ବାସ୍, ସେଇଟା ମୁଁ ଚାହୁଁଥିଲି। କେବେ ଖାଲି କୁହନ୍ତୁ।
ଭାତ ଜାଗାରେ ମୁଢ଼ି, ଏଇଟା ହେଉଛି ସ୍ପେଶାଲ ବାରିପଦାରେ।
ଚିକେନ ମୁଢ଼ି, ଚିକେନ ମୁଢ଼ି।
ମୁଢ଼ି।
ଆଚ୍ଛା, ଏଇଟା ଚିକେନ କ'ଣ ଆଇଟମଟା?
ଏଇଟା ଡ୍ରାଇ ଚିକେନ।
ଡ୍ରାଇ ଚିକେନ।
ଆଉ ଅଲରେଡ଼ି ଆମେ ପୋଡ଼ା ଚିକେନ ଖାଇସାରିଲୁଣି।
ତ ତା ସହିତ Monster and
Predator. This is our brand of energy.
ତ ଗୋଟେ କଥା ମୁଁ ବୁଝିପାରୁନି ଯେ ଦୁଇଟା ପ୍ରେଡେଟର, ଗୋଟିଏ ମନଷ୍ଟର, ତ ଆମେ ଏଠି ହେଲୁ 2, 4, 5 ଜଣ, ତ କେମିତି ପିଇବୁ?
ଏଇ ଯୋଉ ସମ୍ପର୍କ।
ହଁ, ହାଲକା ଅଛି, ହାଲକା ଅଛି, ଅଛି ଲୋ, ପେନ୍ ଅଛି।
ପୁରା ଦେଶୀ।
ଦେଖିବେ।
ଆମର ବ୍ରାଣ୍ଡ ମନଷ୍ଟର।
ଏଟା ଦେଖ, ଠେଙ୍ଗଟା ଦେଖ।
ଏବେ ବୁଲାବୁଲି ସରିଲା, ଆମେ ଚାଲିଲୁ ପୁଣି ବ୍ୟାକ୍ କଲୁ ବାରିପଦା ଟାଉନକୁ। ଟୁନଟୁନ ଭାଇ କ'ଣ ନେଇଗଲେଣି, ଗୋଟେ ବାହାଘର ମଣ୍ଡପ ଭଳିଆ ହେଇଛି। ଦେଖାଯାଉ କୁଆଡ଼େ ନେଉଛନ୍ତି, ଆମେ ତ ଜାଣିନୁ। ଆଉ ଆମେ ଆସି ପହଞ୍ଚିଗଲୁ ହୋଟେଲ ପାଲ୍ ସ୍ପାଇସ୍ କିଚେନରେ। ଭିତର ଆମ୍ବିଏନ୍ସଟା ବହୁତ ଭଲ ଥିଲା ଏବଂ ଗହଳି ବି ଟିକେ ଥିଲା।
ବର୍ତ୍ତମାନ ଆଜି ଦିନ ସାରା ବୁଲାବୁଲି ପରେ ଆମେ ଆସି ପହଞ୍ଚିଗଲୁ ଡିନର କରିବା ପାଇଁ। କୋଉଠି? ପାଲ ସ୍ପାଇସି କିଚେନ୍। ଆଉ ଆମର ତ ଦେଖାଯାଉ କ'ଣ ଅର୍ଡ଼ର କରିବା। ମେନୁଟା ତ ସେଇଠି ଅଛି, ଆମେ ମେନୁ ଦେଖି ଅର୍ଡ଼ର କରିବୁ, ତାପରେ ଦେଖିବା, ରିଭ୍ୟୁ ଦେବା ଖାଇବା କେମିତି ହେଇଛି। ଆଉ
ଆକ୍ଚୁଆଲି ଆମର ହେଉଛି ତିନିଟା ଚିକେନ୍ ପୋଡ଼ା ଲାଗିବ, ତିନିଟା ଚିକେନ୍ ପୋଡ଼ା, ଆପଣ ଚାରିଟା କରିବେ ଫୁଲ୍ ତିନିଟାକୁ। ଲାଷ୍ଟ ଗୋଟେ
I can't see the end, but we'll see it through.
ଇଏ ପ୍ରେଡେଟର ଅଛି, ମନଷ୍ଟର, ରେଡବୁଲ୍, ଚାଲୁ ଷ୍ଟିଙ୍ଗ ଅଛି ଆଉ ଚାରିଟା ଷ୍ଟିଙ୍ଗ ଅଛି। ତିନିଟା ଷ୍ଟିଙ୍ଗ ଦେବେ ଆଉ ଦୁଇଟା ଷ୍ଟିଙ୍ଗ, ତିନିଟା ପେନ୍, ଆଉ ଦୁଇଟା ଷ୍ଟିଙ୍ଗ ଦେଇଦେବେ।
Dangerous times don't fly too high. Be sure to keep the ground in sight. Fly forever if you keep it tight.
ଭାଇ, ଚିକେନ ପୋଡ଼ା ଖାଉଛ?
ଚିକେନ ପୋଡ଼ା ଭାଇ, ମୟୂରଭଞ୍ଜ ଶିମିଳିପାଳ ସ୍ପେଶାଲ ପୋଡ଼ା ଚିକେନ।
କେମିତି ଲାଗୁଛି?
ଲାଜବାବ ଭାଇ, ରାଗ ବି ବହୁତ କଡ଼ା।
ସେଇଥିପାଇଁ ଆଖି ନାକରୁ ବର୍ତ୍ତମାନ ପାଣି ବାହାରିଗଲାଣି।
ତଥାପି ଛାଡ଼ିବନି।
ସବୁ ଜାଗାରେ ଦେଖି ହଉନି, ନହେଲେ କୋଉଠି କୋଉଠି ପାଣି ମାରୁଛି, ଅଲଗା ଅଲଗା ଜାଗାରେ।
ଟେଷ୍ଟ ଭଲ ଅଛି ତ?
ପ୍ରବଳ ରାଗ ଭାଇ, ଲଙ୍କା ଖାଇନି। କିନ୍ତୁ ହୋଟେଲ ବାଲା ବହୁତ ଭଲ ପାଆନ୍ତି ବୋଧେ ମୋତେ, ପୁରା ଭରି ଭରିକି ଲଙ୍କା ଦେଇଛନ୍ତି।
ଆଉ ତମକୁ କେମିତି ଲାଗୁଛି? ଆଉ ତମ ବ୍ରାଣ୍ଡଟା ମିଳିଲାନି କି? ତମ ବ୍ରାଣ୍ଡ ମିଳିଲାନି କି?
ଆପଣ କରୁଥିଲେ?
କିଛି ନାହିଁ, ଆଉ କିଛି ନାହିଁ।
ତମ ବ୍ରାଣ୍ଡ ମିଳିଲାନି କି? ବାଟା ଗୋଟେ ବ୍ରାଣ୍ଡ ପିଇ ଦେଇଯିବା କି?
ଆଜ୍ଞା?
ଆଉ ଗୋଟେ ବ୍ରାଣ୍ଡ ପିଇ ଦେଇଯିବା କି?
ନା ଭାଇ, କିଡନୀ ଖରାପ ହେଇଯିବ।
ହଉ, ଠିକ୍ ଅଛି। ତାମାନେ ଓଭରାଲି ଟେଷ୍ଟ ଭଲ ଅଛି ତ?
ବହୁତ ବଢ଼ିଆ ଅଛି।
ଓକେ।
ଅତି ସୁନ୍ଦର ଅଛି। ଖାଲି ରାଗଟା ଟିକେ ବାହାର ହେଇଗଲା, ଆଉ କିଛି ନାହିଁ। ଭାଷା କଲେ ଚଳିବ ତ?
ନା।
ହଁ, ଠିକ ଅଛି, ଡିଆସ୍ ଖାଇଗଲା ଆଉ।
ଏଡିଟ୍ କରିଦେବା।
ଏଡିଟ୍ କରିଦେବି ଆପଣ।
ଫାଇନାଲି ଆଜି ଦିନମାନ ବୁଲାବୁଲି ପୁରା ଏନ୍ଜୟ, ମଜାମସ୍ତି ସରିଗଲା।
ଏନ୍ଜୟ ହେଲା।
ଫୁଲ୍ ଏନ୍ଜୟ ହେଲା। ଆଉ ଆଜି ଦିନଟା କ'ଣ କେମିତି ସାର୍ ତମେ ଏନ୍ଜୟ କଲ?
ବହୁତ ଆଜି ଦିନ ମାନେ ସକାଳ 9ଟାରେ ମୁଁ ଏମିତି ବିଜି ରହିଛି, ଏମିତି ବିଜି ରହିଛି, ରାତି 10ଟା ହେଇଗଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ ତମକୁ।
ଆପଣଙ୍କୁ ଭଲ ଲାଗିଲା?
ହଁ, ନିଶ୍ଚିନ୍ତ ଭଲ ଲାଗିଲା।
ଭାଇ ତମକୁ।
ଆଉ ଭାଇ ତାଙ୍କର ବହୁମୂଲ୍ୟ ସମୟ କାଢ଼ି ଆମ ପାଇଁ
ନା, ଯାହା ଆପଣମାନେ ଆସିବାରୁ ଯାହା ହଉ, ଆମର ମାନେ ବ୍ୟସ୍ତବହୁଳତା ଜୀବନରୁ ଆମେ ଟିକେ ଆଜି ଆମେ ରିଲାକ୍ସ ପାଇଛୁ।
କିଛି ମୁହୂର୍ତ୍ତ ଦେଇଥିବାରୁ।
ସବୁ ପାଇଲୁ ଆଉ।
ତ ଆଜି
ବାରିପଦା ରହିବା ମୋର 9 ମାସ ହେଇଗଲା। 9 ମାସ ଭିତରେ ମୁଁ 9 ଘଣ୍ଟା ବି କୋଉଠି, 9 ମିନିଟ୍ କୋଉଠି ବୁଲିବି।
12 ଘଣ୍ଟା ଗଲେ।
ଆଜି 12 ଘଣ୍ଟା ଗୋଟେ ବର୍ଷର ଟ୍ରାଭେଲ
ଏମିତିକି ନା ଖରା ନା ବର୍ଷା, ଆଜି ସବୁ କିଛି ଆମେ ଏନ୍ଜୟ ଆଉ ଆପଣ ତ ଦେଖିଥିବେ ବ୍ଲଗରେ
ହେଇଛି ଆଜି।
ତ ଦେଖିବେ ତ
ଦେହର ଆମର କଷ୍ଟ ଥିଲା।
ଆସିବ ଯେତେବେଳେ ଦେଖିଦେବେ ଆଉ।
ଠିକ୍ ଅଛି। ତ ଆଜିର ଟୋଟାଲ ଦିନର ଏନ୍ଜୟମେଣ୍ଟର ମୁମେଣ୍ଟ ସବୁ ଆପଣ ଦେଖିବାକୁ ପାଇବେ। ତ ଦେଖିବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଆଉ ଯଦି
ଲାଇକ୍ ସେୟାର କରିବା ଟୋଟାଲି ଭୁଲିବେନି।
ନିଶ୍ଚୟ, ଆଉ ସବସ୍କ୍ରାଇବ୍ ବି କରିବେ।
ବିଦ୍ୟାରଣ।
ଆଉ ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ କରିଦେବେ।
ତାହେଲେ ରହୁଛୁ, ଜୟ ଜଗନ୍ନାଥ।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ଭଞ୍ଜଗଲା।